ଓ କି ଦୁଃଖ। କେନ୍ ଲାଗୁଛି?
ସୋ ମର୍ଣ୍ଣିଂ ଗାଇଜ୍, ମୁଁ ଏବେ ରେଡ଼ି ପୁରା। ଆଉ ଉଠିକି ଆଜି ଟିକେ ଲେଟ୍ରେ ଉଠିଥିଲି, ପାଖାପାଖି 10:30, 11ଟା। ତାପରେ ଅପଲୋଡ଼ ମାରିଲା ବେଳକୁ ଭିଡ଼ିଓ ପୁଣି ଟିକେ ଲେଟ୍ ହେଇଗଲା, ସେଥିପାଇଁ ପାଖାପାଖି 12ଟା ହେଇଗଲାଣି ପାଖାପାଖି। ଗାଧେଇ ପାଧେଇକି ପୁରା ଖାଇ ପିଇକି ପୁରା ଫ୍ରେଶ୍। ଏବେ ଟିକେ ମାର୍କେଟରେ କାମ ଅଛି, ସିଧା ଯିବା ମାର୍କେଟ। ଆଉ ଚାଲନ୍ତୁ ଯିବା ମାର୍କେଟ ନା। ଆଉ ବିଲେଇ ଛୁଆକୁ ଖାଇବା ଦିଆହେଇଛି। ମା ଛୁଆ ଏକାଠି ବସିକି ଖାଉଛନ୍ତି। ମୋତେ ଦେଖିକି ପଳେଇଲେଣି। ଏଇଟା ଚିକେନ୍ ଭାତ ଦିଆହେଇଛି ତାଙ୍କୁ। ତ ମା ଏକୁଟିଆ ଖାଉଛି, ତା ଛୁଆ ଖାଉନାହାନ୍ତି।
ଇଏ ହଁ ସବୁ କରିବ। ଭାଇ ଭିଡ଼ିଓ ରୋଟେଟ୍ ବାଲା ଯେମିତି କରିବା କଥା। ଆଉ ଗୋଟେ ଫୋନ୍ ଧରିକି ହେଇଛି ବା। ହଁ, ସେଠି କହୁଛି ଓ। କଣ ସେ କହୁଛି? ମାଙ୍ଗଡ଼େ ବାଙ୍ଗଡ଼େ।
ସୋ ମୁଁ ଏଇନା ମାର୍କେଟରୁ ପଳେଇ ଆସିଲିଣି। ଆଉ ଗରମ ଲାଗୁଥିଲା, ଏଠି ଜୋରେ ଖରା ହେଉଛି ନା ବାହାରେ, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଖାଲି ଗଞ୍ଜିଟା ପିନ୍ଧି ଦେଇଛି ଯାହା ଯେତିକି ସେତିକି। ତାପରେ ପାଖାପାଖି ଗୋଟେ ହେଇଗଲାଣି। ମା କହିଲା, ଯା ନିଜେ ଖାଇବା ବାଢ଼ିକି ଆଣିକି ଖାଇଦେବୁ। ମୁଁ ଏଇନା ରୋଷେଇ ଘରକୁ ଯାଇଥିଲି, ଦେଖିଥିଲି ସୋଦୁଅ ଅଛି। ସୋଦୁଅ ଏଇନା ଚକୁଳି ପିଠା କରୁଥିଲି। ଚାଲନ୍ତୁ ଦେଖିବା ଚକୁଳି ପିଠା ମୁଁ କେମିତି କ'ଣ କରୁଛି, ମୋତେ ଆସିଛି ନା ନାହିଁ ମୋତେ କହିବେ ଏଇନା। ସୋ ରେଡ଼ି, ବାଇଗଣ କାଟିକି ବି ଆଣିକି ଥୋଇ ଦେଇଛି, ତେଲ ପକାଇ ଦେଇଛି। ଏବେ ଖାଲି ତେଲଟା ଏମିତି ବୁଲା ହେବ ଗୋଲରେ। ଆଉ ଟିକେ ଲଗେଇଦେବା, ଯେମିତି ପିଠା ନ ଲାଖେ। ସୋଦୁଅ ଫ୍ରିଜରେ ଥିଲା, ଆଣିକି ଗୋଳେଇ ଦେଇଛି ଏଇଠି। ଗୋଟେ ହାତରେ କରିବାକୁ ଅଖାଡ଼ୁଆ ଟିକେ ଲାଗୁଛି, କାରଣ ସୋଦୁଅଟା ଧରିକି କରିବା କଥା, ନହେଲେ ପଡ଼ିଯିବ। ପକେଇ ଦେଇକି ଏମିତି ଗୋଲ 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 ବୁଲା ହେବ। ରେଡ଼ି ହେଇଗଲାଣି। ମୁଁ କରିପାରୁଛି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ, ଗୋଲ ହେଲା ନା ନାହିଁ। ଦେଖିପାରୁଥିବେ, ପୁରା ବଢ଼ିଆ ସେ ହେଇଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ, ମୋତେ ରୋଷେଇ ଆସିଛି ନା ନାହିଁ। ପିଠା ପାଖାପାଖି ହେଇ ଆସିଲାଣି ନା, ଲେଉଟେଇ ଦେବା ପିଠାଟା। ଏକ ଲେଉଟିଗଲା। ମୋତେ ଆସିଛି ନା ନାହିଁ ମୋତେ ଖାଲି ଏତିକି କହିବେ, କରି ଆସିଛି ନା ନାହିଁ। ଯଦି ଆସୁଛି ମୋତେ ଅଫର୍ରେ ଡାକିବେ, ଆଉ ବୁଲି ବୁଲି କରିଦେବି ଯାଇକି। ଆଉ ହଉ, ଗୋଟେ ପିଠା କରିକି ଥୋଇ ଦେଇଛି, ଆଉ ଗୋଟେ ପିଠା ଏଇଠି କରୁଛି। ଭୋକ ଲାଗିଲାଣି ଜୋରେ। ଆଉ ଗୋଟେ ପିଠା କରିଦେଲେ ତିନିଟା ପିଠା, ତାପରେ ଯିବା ନେଇକି ଖାଇବା ପାଇଁ। ଚପର ଝାଳ। ଆଉ ସାଙ୍ଗେ ସାଙ୍ଗେ ନା ପିଠା କରିକି ଆସିଲି। ଆଉ ଅଣ୍ଡା ଭୁଜିଆକୁ ପିଠା ରେଡ଼ି।
ପିଠା ଦେଖିପାରୁଥିବେ, 1, 2, 3, ତିନିଟା ପିଠା କରିକି ଆଣିଛି ଏଠି। ଆଉ ଏଇନା ଖାଇଦେବା ଆଗ। ଖାଇଦେଲା ପରେ ଆମର କ'ଣ ଟିକେ ପ୍ଲାନିଂ ଅଛି, 4ଟା ବେଳେ ଟିକେ କୁଆଡ଼େ ବୁଲିବାକୁ ଯିବା। ତାପରେ ଦେଖାଯାଉ କ'ଣ ହେବ। ଆଉ ଏଇନା ଆଗ ଖାଇଦେବା, କାରଣ ଜବର ଭୋକ ଲାଗିଲାଣି। ଏ ଯେଉଁ ଅଣ୍ଡା ଆଳୁଟା ଯେଉଁ ଭୁଜିଆଟା ହେଇଛି, ସେଇଟା ବଢ଼ିଆ ଲାଗୁଛି। ସକାଳେ ଭାଉଜ କରିକି ଯାଇଥିଲେ, ଭୁବନେଶ୍ୱର ଯାଇଛନ୍ତି ଭାଇ ଆଉ ଭାଉଜ ଦୁଇ ଜଣ ଯାକ, ତାର କ'ଣ କାମ ଅଛି। ଆଉ ଭୋକ ତ ଜବର, ଆଗ ଖାଇଦେବା, ଅନେଇବାନି, ବ୍ଲଗ୍ ପଛରେ କରିବା।
ଫାଇନାଲି ଗାଇଜ୍, ଆମେ ଏଇନା ବାହାରି ଯାଇଛୁ, ଯିବା ଅଂଶୁପା କି ନହେଲେ କନ୍ଦରପୁର। କନ୍ଦରପୁର ତ ଯାଇଥିଲେ, ନହେଲେ ସପ୍ତଶଯ୍ୟା। କିଛି ପ୍ଲାନିଂ ହେଇନି, ଖାଲି ବାହାରିକି ଆମେ ଛିଡ଼ା ହେଇଛୁ। ବବୁଲ ଏଇନା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଫୋନ୍ କରିଥିଲା କି ପଡ଼ିଆରେ ଆସିକି ଛିଡ଼ା ହେଇଥା। ସିଏ ଆସିଲା ପରେ ଆମେ ଏଇନା ବାହାରିକି ଯିବୁ। ସେପଟେ ଶିବୁନା ବଣ୍ଟି ଛିଡ଼ା ହେଇଛନ୍ତି, ଶିବୁନା ବଣ୍ଟି ଆଉ ଥମ୍ବ ଛିଡ଼ା ହେଇଛନ୍ତି ତିନି ଜଣ। ଆମେ ଏପଟୁ ଦୁଇ ଜଣ ବାହାରିକି ଯିବୁ। ଆଉ ହେଲା, ଚାଲନ୍ତୁ ଯିବା ସେଠି। ଆମେ ଏଇନା ବାହାରି ଯାଇଛୁ, ବବୁଲ ଆଉ ମୁଁ। ଆଗରେ ଥମ୍ବ ଅଛି, ତାକୁ ନେଇକି ଯିବା ଏଇନା। ଆଉ ସେଠି ପହଞ୍ଚିଲେ, ଏଇ ଥମ୍ବ ବୋଧେ ଆସିଲାନି ନା କ'ଣ? ହଁ, ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି ଆଉଛୁ। ହେଁ।
ପିନ୍ଧିକି ନାହିଁ, ମୁଁ ପିନ୍ଧିକି ବଇଥିଲି ସେତେବେଳେ କଲନି।
ହଁ, ପିନ୍ଧିକି ବଇଥିଲୁ, ତୋର ଏଇ ଏତେ ଲେଟ୍ ହେଲା।
ମୁଁ ତ ପିନ୍ଧିଥିଲି, କାଢିଦେଲି ପୁଣି।
ହଁ, ଘଣ୍ଟା ଘଣ୍ଟା।
ପିନ୍ଧିକି ଗଲି।
କାହିଁକି ତୁ ବସୁନୁ ଆସିକି ମଝିରେ ଆସିକି? ତ ଆମେ ନା ପାଞ୍ଚ ଜଣ ପଳେଇ ଆଇଲୁଣି, ଏକାଠି ହେଇଗଲୁଣି। ଆଉ ଯିବା ଏଇନା ସିଧା ଗୋ ଟୁ କୁଆଡ଼େ? ପୁରୀ।
ପୁରୀ ଯିବା।
ପୁରୀ ଯିବା।
ଗୋଆ, ଗୋଆ।
ଗୋଆ, ଗୋଆ ବାଙ୍କୁ ବାଟ।
ବା ଗୋଆ ବାଙ୍କୁ ଯିବା।
ହଉ।
ଜୟ ଶ୍ରୀରାମ।
ଓ କି ଦୁଃଖ।
ସାଉଣ୍ଡ କମ୍ ଅଛି, ଦିଆ ସାଉଣ୍ଡ କମ୍ ଦେ।
ହଁ, ଏମିତି ବା।
ଏଇ ଚେନ୍ ଟିକେ ଖୋଲା ଯାଉ, ଚେନ୍ ଟିକେ ଖୋଲା ଯାଉ।
ଆଜି ସିନା ମତେ ନା କହିଦଉ, ଏମିତି ଦିନ ଆସିବ ମତେ ଝୁରୁଥିବୁ ତୁ ପ୍ରିୟା, ହେଲେ ବୟସ ଆଉ ନଥିବ।
ଆଉ ଭଲ ଲାଗିଲା।
କଣଟା ଚେଞ୍ଜ କରୁ, ଚେଞ୍ଜ କରୁ।
ଡାଇରେକ୍ଟ ଯାଇକି ବାହାରିବି ଦୋକାନ ଗଳିରେ।
ହଁ।
ବସ ବସ କର ବାଗତ ବସ ବସ ଆଗ ଦେଖ।
ସୋ ଆମେ ଏଇନା ପଳେଇ ଆସିଛୁ ସୁବର୍ଣ୍ଣପୁର। ଆଉ ଆମ ପିଲା ରେଡ଼ି, ଏଠି କ'ଣ ଫଟୋ ଫଟୋ ଉଠା ଉଠି ଗଲେଣି। ବକ୍ସ ବି ଆମର ରେଡ଼ି, ବକ୍ସ ଫକ୍ସ ବାଜୁଛି। ବକ୍ସଟା ବଜେଇଲନି, ରିଲ୍ସ କରିଥାନ୍ତେ ଅଲଗା ପ୍ରକାର। ଏଇନା ଆମର ରିଲ୍ସ ଚାଲିବ ଏଇନା।
ଦେଖ, ଆମ ବ୍ଲଗର ଭାଇ ଫଟୋ ଉଠାଉଛନ୍ତି। ଫଟୋଗ୍ରାଫର ସାଙ୍ଗେ ସାଙ୍ଗେ ସେ ଗୋଟେ ଭିଡ଼ିଓଗ୍ରାଫର ବି। ଚମତ୍କାର ଫଟୋ ହେବି ତାଙ୍କର।
रात के 3:30 बजे तेरे आगे शराब सजे घंटे पे घंटा घंटी।
ଦେଖା ଦେଖା, ଫଟୋ ଦେଖିଆ।
ଏ ଫଟୋ ଦେଖିଆ, ଫଟୋ ଦେଖିଆ।
3:30 बजे तेरे आगे शराब।
ହଁ, ବଢ଼ିଆ ଫଟୋ ହେଇଛି ଆଉ।
घंटे पे घंटा घंटी बजे, पास आसे कट्टो आएंगे मजे।
ଏ ଶିବୁନା ଏଇଠି। ଦେଖା ଦେଖା, ତମ ଫଟୋ ଦେଖିଆ।
ଏଇଠି।
ଏଟା ଫଟୋ ରସିକ।
ଦେଖୁଛ ତ କେନ୍ତା ଫଟୋ?
ଆଉ ଗୁଡ଼ା କରି।
ଯାହାକୁ ଯିଏ ବି ଫଟୋ ଉଠେଇବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କର, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି ଆପଣଙ୍କ ପାଖକୁ। ମୋତେ ଖାଲି କମେଣ୍ଟ ସେକ୍ସନରେ ମୋତେ ଖାଲି କୁହ କାହାକୁ DSLR ଦରକାର କି କ'ଣ ଦରକାର, ମୋତେ ଖାଲି ଇଏ।
Diamonds on my neck, they froze, froze, froze. Whoa. Diamonds on my neck, they froze, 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 froze. I'm doing the most, huh? Ooh, they know I'm doing the most, okay. Told 'em go, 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 go. Okay, Gucci, Louis, Fendi, Prada, from my head to toe.
ਕਿਹੜਾ ਦਰਵਾਜ਼ੇ ਵਿੱਚ ਬੋਰਡ ਚੱਕੀ ਖੜੇ ਆ, ਮੈਂ ਚੰਗੀ ਤਰ੍ਹਾਂ ਜਾਣਦਾ ਆ ਕੌਣ ਕਾਸ ਤੋਂ। ਕੁਝ ਇੱਥੇ ਚਾਂਦੀ ਚਮਕਾਉਣਾ ਚਾਹੁੰਦੇ ਨੇ, ਕੁਝ ਤੈਨੂੰ ਫੜ ਥੱਲੇ ਲਾਉਣਾ ਚਾਹੁੰਦੇ ਨੇ, ਕੁਝ ਕੱਲੇ ਇੱਥੇ ਭੁੱਖੇ ਫਿਰਦੇ, ਨਾਮ ਲੈ ਕੇ ਤੇਰਾ ਅੱਗੇ ਆਉਣਾ ਚਾਹੁੰਦੇ ਨੇ। ਮੁਸੀਬਤ ਤਾਂ ਮਰਦਾਂ ਤੇ ਪੈਂਦੀ ਰਹਿੰਦੀ ਐ, ਸਵਾਦ ਲੈਂਦੀ ਐ।
ଆରେ।
ବବୁଲା, କଣ ହେଇଛି? କେମିତି ଲାଗୁଛି ଏ ଗୀତ? ଏଇ ଗୀତ ରହିବନି, ଆଉ ଗୋଟେ ଗୀତ ପଡ଼ିବ। ଏ ଆଉ ଗୋଟେ ଗୀତ ରହିବ।
ସୋ ଫାଇନାଲି ଗାଇସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମା ହେରିକା ଏପଟେ ଟିଭି ଦେଖୁଛନ୍ତି ବସିକି, ଆଉ ସେଥିପାଇଁ ବାହାରକୁ ଟିକେ ପଳେଇବା, କାରଣ ସାଉଣ୍ଡ ଶୁଭିବନି। ଆଉ ମୁଁ ଜଷ୍ଟ ଆସିକି ପହଞ୍ଚି ଯାଇଛି ଘରେ। ଆଜି ତ ବହୁତ ଏନ୍ଜୟମେଣ୍ଟ ହେଇଛି, ଆଜି ବହୁତ ଏନ୍ଜୟ ହେଇଛି। ବ୍ରିଜ୍ରେ ରିଲ୍ସ କଲୁ ଆଉ ପାଖାପାଖି 7-8ଟା ଖଣ୍ଡେ ରିଲ୍ସ କଲୁ। ତାପରେ ଏଇନା କେତେଟା ଟାଇମ୍ ହେଲାଣି? ଟାଇମ୍ ହେଲାଣି, ମାର୍କେଟରୁ ବୁଲିବାଲି ଖାଇ ପିଇକି ଆସିଲା ବେଳକୁ 8:30, 8:30 ହେଲା। ଆଉ ଆଜି ଜଲ୍ଦି ଟିକେ ଶୋଇପଡ଼ିବା। ଆଜି ବି ଟିକେ ବହୁତ ଏମିତି ନର୍ମାଲ୍ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁନି, ନର୍ମାଲ୍ ଟାୟାର୍ଡ଼ ଲାଗୁଛି। ଆଜି ଜଲ୍ଦି ଶୋଇବା, ତାପରେ ଜଲ୍ଦି ଶୋଇଲେ ସକାଳୁ ଉଠିବା, ଜଲ୍ଦି ଉଠିକି ଭିଡ଼ିଓ ଅପଲୋଡ଼ ମାରିବା, କାହିଁକିନା ମୋର ଉଠୁ ଉଠୁ ହେଇଯାଉଛି 9:30 ପାଖାପାଖି। ଆଜି ଉଠିଲି 9:45ରେ ଉଠିଲି। ଆଜି ମୋତେ କେହି ଉଠେଇ ନଥିଲେ, ସେ 9:45ରେ ଉଠିଲି। ଲାଷ୍ଟକୁ ମାଆ ମୋତେ ଡାକିଲା ଆସିକି, କବାଟ ବାଡ଼େଇଲା, ତାପରେ ମୁଁ ଉଠିଲି ଆସିକି। ପର୍ସନାଲ୍ ରୁମ୍ ନା, କେହି ଉଠିବାକୁ, କାରଣ ମୁଁ ଏକୁଟିଆ ଶୋଉଛି, ଏକୁଟିଆ ଶୋଇଲେ ମୋତେ ଆଉ କେହି ଉଠିବାକୁ ରହୁନାହାନ୍ତି। ସେଥିପାଇଁ ଘରେ ଜାଣୁଛନ୍ତି ମୁଁ ଲେଟ୍ ନାଇଟ୍ରେ ଶୋଉଛି, ଆଉ ଉଠଉ ବି ନାହାନ୍ତି। ସେଥିପାଇଁ ଆଜି ଟିକେ ଜଲ୍ଦି ଶୋଇପଡ଼ିବା। ଜଲ୍ଦି ଶୋଇଲେ ନାଇଁ, ଜଲ୍ଦି ଶୋଇବା କ'ଣ, ଜଲ୍ଦି ଏଡ଼ିଟିଂ କରିବା, ଜଲ୍ଦି ଏଡ଼ିଟିଂ କଲେ ଜଲ୍ଦି ସରିବ, ତାପରେ ଜଲ୍ଦି ଶୋଇବା ବି। ଆଉ ଏଇନା ଭାବୁଛି ଯାଇକି ଟିକେ ନର୍ମାଲ୍ ହାଲକା ପାଣି ପିଇକି ଗୋଟେ ଗ୍ୟାସ୍ ମେଡ଼ିସିନ୍ ଖାଇକି ଶୋଇପଡ଼ିବା, କାରଣ ମାର୍କେଟରୁ ମୁଁ ଖାଇକି ଆସିଥିଲି, ଚାଟ୍ ଖାଇକି ଆଜି ଆସିଥିଲୁ ମାର୍କେଟରୁ, ଖାଇକି ଆସିଥିଲୁ, ଭିଡ଼ିଓ କରିନି। ଆଉ ଖାଇକି ଆସିଥିଲି, ଆଉ ଖାଇବାନି, ଆହୁରି ଖାଇଦେଲେ ଆହୁରି ଗ୍ୟାସ୍ ହେଇଯିବ, ସେଥିପାଇଁ ଚାଟ୍ ଖାଇକି ଆସିଥିଲି। ଏଇନା ଖାଲି ପାଖାପାଖି ଅଧ ପାଣି ପିଇ ଦେଇକି, ଅଧ ବୋଟଲ ଖଣ୍ଡେ ପାଣି ପିଇ ଦେଇକି ଶୋଇ ଏଡ଼ିଟିଂଟା ଷ୍ଟାର୍ଟ କରିବା। ଏଡ଼ିଟିଂଟା ଷ୍ଟାର୍ଟ ସରିଲା ପରେ ଶୋଇପଡ଼ିବା, ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ସୋ ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ ଆଉ ମୋତେ ମୋ ଚ୍ୟାନେଲକୁ ଗ୍ରୋ ହେବାରେ ସାହାଯ୍ୟ କରନ୍ତୁ। ସୋ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ ବି। ସବୁବେଳେ ଏଣ୍ଡିଂରେ ମୁଁ କହୁଛି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Good night, tata, bye bye. ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଟାଟା।